ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଚର୍ଚାରେ ଜଲିଉଡ ଇଣ୍ଡଷ୍ଟ୍ରି, ପୁଣି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଚର୍ଚାରେ ଆଇଟମ ଗାର୍ଲ୍ ଲଭଲି। ନାଚକୁ ବିରୋଧ କଲେ ଦର୍ଶକ। ଖୋଲା ମଞ୍ଚରେ ଆଇଟମ ଗାର୍ଲ୍ ଅଙ୍ଗ ପ୍ରଦର୍ଶନ ସହିତ ଅଶ୍ଳୀଳ ଭାଷା କହିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆସନ୍ତାକାଲି କମର୍ଦା ଥାନା ଅନ୍ତର୍ଗତ କୁରୁଣ୍ଠିଆ ଗ୍ରାମରେ ବାଣେଶ୍ୱରୀ ଯାତ୍ରା ପେଣ୍ଡେଲ୍ସକୁ ଡ୍ୟାନ୍ସ ପାଇଁ ଆସିଥିଲେ ଆଇଟମ ଗାର୍ଲ୍ ଲଭଲି। କିନ୍ତୁ ଲଭଲିର ନୃତ୍ୟରେ ଏତେ ଅଶ୍ଳୀଳତା, ଉଲଗ୍ନତା ଥିଲା, ଏହାକୁ ବିରୋଧ କରିଥିଲେ ଦର୍ଶକ। ଖୋଲା ଯାତ୍ରା ମଞ୍ଚରେ ଏଭଳି ଅଶ୍ଳୀଳ ନୃତ୍ୟକୁ ଚେୟାର ଉପରେ ଛିଡ଼ା ହୋଇ ବନ୍ଦ କରିବାକୁ କହିଥିଲେ ଏବଂ କିଛି ସମୟର ବିରୋଧ ପରେ ଯାତ୍ରା ପେଣ୍ଡେଲରୁ ଆଇଟମ ଗାର୍ଲ୍ ଲଭଲିକୁ ପେଣ୍ଡେଲରୁ ଫେରିବାକୁ ପଡ଼ିଥିଲା। ଯାତ୍ରା ମଞ୍ଚରେ ଏଭଳି ଅଶ୍ଳୀଳ ଉଲଗ୍ନ ନୃତ୍ୟକୁ ବନ୍ଦ କରାଯାଇଥିବା ବେଳେ ନୂଆ ଆଇଟମ ଗାର୍ଲ୍ ଲଭଲିର ଏଭଳି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ସାଙ୍ଗକୁ ଭାଷା କହିବା ଯାତ୍ରା ପ୍ରେମୀ ବିରୋଧ କରିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ। ଏପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।